ଜମ୍ମୁ କାଶ୍ମୀରର ନାଗ୍ରୋଟାରେ ସିଆର୍ପିଏଫ୍ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀ ଟ୍ରକ୍ରେ ସେନା ପୋଷାକରେ ଲୁଚି ଖସି ଯାଉଥିବା ବେଳେ ଧରାପଡ଼ିଥିଲେ। ଜମ୍ମୁ ଶ୍ରୀନଗରର ଏନ୍ଏଚ୍ରେ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍କୁ ଯାଞ୍ଚ ପାଇଁ ଅଟକାଇବା ବେଳେ ଆତଙ୍କବାଦୀ ସେନା ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଟଳି ପଡ଼ିଛନ୍ତି ତିନି ଆତଙ୍କବାଦୀ। ପ୍ରାଥମିକ ସୂଚନା ଅନୁସାରେ ଆତଙ୍କବାଦୀ ଘାଟିରେ ପ୍ରବେଶ କରିବା ପାଇଁ ଟ୍ରକ୍ରେ ଲୁଚି ଯାଉଛନ୍ତି। ବିପୁଳ ବିସ୍ଫୋରକ ମଧ୍ୟ ଟ୍ରକ୍ରେ ନିଆଯାଉଥିଲା। ସେନା ପୋଷାକରେ ରହି ସେନାକୁ ଚକମା ଦେବା ପାଇଁ ସେମାନେ ଯୋଜନା କରିଥିଲେ। ହେଲେ ନାଗ୍ରୋଟା ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଆତଙ୍କବାଦୀଙ୍କ ଏ ଯୋଜନା ବିଫଳ ହୋଇଛି। ଏ କାଣ୍ଡ ପରେ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରହିଛି। ସେନା ସନ୍ଦେହ କରୁଛି ଘଟଣାରେ ଆଉ ଚାରିଜଣ ଆତଙ୍କବାଦୀ ସମ୍ପୃକ୍ତ ଥିଲେ, ଯେଉଁମାନେ କି ଏନକାଉଣ୍ଟର ସ୍ଥଳରୁ ଖସି ପଳାଇଛନ୍ତି। ଅପରେସନରେ ଜଣେ ସିଆର୍ପିଏଫ୍ ଯବାନ ମଧ୍ୟ ଆହତ ହୋଇଛନ୍ତି। ଟ୍ରକ୍ଟି ଶ୍ରୀନଗର ଯାଉଥିଲା, ତେଣୁ ଆତଙ୍କବାଦୀ ଶ୍ରୀନଗରରେ କିଛି ବଡ଼ ଅଘଟଣ ଘଟାଇବା ଯୋଜନା କରୁଥିବା ନେଇ ସେନା ସନ୍ଦେହ କରୁଛି।
और ये भी देखिए।